ଅସ୍ତରଙ୍ଗର ଜାହାନିଆରୁ ନେଇ ଗଙ୍ଗାଦେବୀ ପୀଠର ମନୋରମ ପରିବେଶ। ଗଙ୍ଗାଦେବୀ ପୀଠରେ ରହିଛି ମ୍ୟାନଗ୍ରୋଭ ରିଟ୍ରିଟ୍। 3 କୋଟି 50 ଲକ୍ଷ ବ୍ୟୟରେ ଏଠାରେ ଏହି ରିଟ୍ରିଟ୍ ନିର୍ମାଣ କରାଯାଇଛି, ଯେଉଁଠି ପର୍ଯ୍ୟଟକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ତା ସହିତ ବିସ୍ତୀର୍ଣ୍ଣ ଲୁଣା ଜଙ୍ଗଲରୁ ନେଇ ଦେବୀ ନଦୀ ମୁହାଣ ଆଉ ତା ସହ ନାଲି କଙ୍କଡ଼ା ପାଲଟିଛନ୍ତି ମୁଖ୍ୟ ଆକର୍ଷଣ। ଦୂରରୁ ଆସୁଥିବା ବିଦେଶୀ ପକ୍ଷୀଙ୍କର ସମାଗମ ପର୍ଯ୍ୟଟକଙ୍କୁ ବି ବେଶ୍ ଆକର୍ଷିତ କରୁଛି।
ମନ ମୋହୁଛି ପ୍ରାକୃତିକ ସୌନ୍ଦର୍ଯ୍ୟଭରା ପର୍ଯ୍ୟଟନସ୍ଥଳୀ। ଅସ୍ତରଙ୍ଗର ଜାହାନିଆରୁ ନେଇ ଗଙ୍ଗାଦେବୀ ପୀଠ ପାଲଟିଛି ଅନ୍ୟତମ ଆକର୍ଷଣ। ଗଙ୍ଗାଦେବୀ ପର୍ଯ୍ୟଟନ କ୍ଷେତ୍ର ପ୍ରକୃତିର ଅନନ୍ୟ ଉପହାର କହିଲେ ଚଳେ। ଏଠାରେ ବିସ୍ତୀର୍ଣ୍ଣ ଲୁଣା ଜଙ୍ଗଲରୁ ନେଇ ଦେବୀ ନଦୀ ମୁହାଣ ଆଉ ତା ସହିତ ନାଲି କଙ୍କଡ଼ାର ଦୃଶ୍ୟ ମୁଖ୍ୟ ଆକର୍ଷଣ ପାଲଟିଛି। ଏହି ଅଞ୍ଚଳରେ ବିଦେଶାଗତ ପକ୍ଷୀମାନଙ୍କର କଳରବରେ ମଧ୍ୟ ମୁଖରିତ ହୋଇଉଠେ ପରିବେଶ। ଏହି ସବୁକୁ ନଜରରେ ରଖି ନିର୍ମାଣ ହୋଇଛି ମାଙ୍ଗ୍ରୋଭ ରିଟ୍ରିଟ୍। 3 କୋଟି 50 ଲକ୍ଷ ବ୍ୟୟରେ ଏଠାରେ ଏହି ରିଟ୍ରିଟ୍ ନିର୍ମାଣ କରାଯାଇଛି। ଦୂରଦୂରାନ୍ତରୁ ଆସୁଥିବା ପର୍ଯ୍ୟଟକମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥାମାନ କରାଯାଇଛି। ଏଠାରେ 10ଟି କଟେଜ୍ ତିଆରି କରାଯାଇଛି। ଗୋଟିଏ କଟେଜରେ 20ରୁ 30 ଜଣ ରହିବାର ବ୍ୟବସ୍ଥା ମଧ୍ୟ ହୋଇଛି। କଟେଜଗୁଡ଼ିକ ସାମୁଦ୍ରିକ କଇଁଛ ଆକୃତିର ନିର୍ମାଣ କରାଯାଇଛି। ଓଡ଼ିଶାରେ ଅନେକ ଇକୋ ରିଟ୍ରିଟ୍ କରାଯାଇଥିବା ବେଳେ ଏଠାରେ କିନ୍ତୁ କିଛି ନିଆରା ଭାବେ ରିଟ୍ରିଟ୍କୁ କରାଯାଇଛି, ଯାହାକି ଦର୍ଶକଙ୍କୁ ବେଶ୍ ଆକର୍ଷିତ କରିବ।
ଓଡ଼ିଶାରେ ଯେଉଁ କଟେଜ ହେଇଛି, କିନ୍ତୁ ଟେଣ୍ଟ ତରଫରୁ ହେଇଛି, କିନ୍ତୁ ଆ ଭଳି କଟେଜ କେବେ ହେଇ ନାହିଁ। ଏଇଟା ବହୁତ ସୁନ୍ଦର, କିନ୍ତୁ ଯତ ଆମର ଅନଲିମିଟେଡ଼ କଇଁଚ ଯେମିତି ଯେଉଁ ପ୍ରକାର ଟାଇପ୍ର ଅନଲିମିଟେଡ଼ କଇଁଚ ଯେଉଁ ଟାଇପ୍ର ସେଇ ଟାଇପ୍ର ହେଇଛି। ଯେଉଁ କାମ ହେଇଛି, ଏ କାମ ହେଉଛି ସବୁଠୁ ଭଲ କାମ ହେଇଛି, ଯେହେତୁ ଆମେ ଗରିବ ଲୋକ ଚଳିପାରିବୁ, ଚଳିବା ପାଇଁ ସରକାର ଆମ ପାଇଁକି ଏ କାମ କରିଛି। ବୋଟିଂ ପାଇଁକି ଆମକୁ ସୁଯୋଗ ଦିଆଯାଉ, ଆମେ ପାଇଲେ ଉପକୃତ ହେବୁ।
ଲାଭ ତ ଆମର ଆଗରୁ ଆସୁଥିଲେ ଲୋକ ଏଠି, ଟୁରିଷ୍ଟ, ବହୁତ ଟୁରିଷ୍ଟ ଆସୁଥିଲେ, ରୋଷେଇ କରୁଥିଲେ, ବୁଲୁଥିଲେ, ହେନ୍ତାଳ ବଣ, ନାଲି କଙ୍କଡ଼ା, ବିଦେଶୀ ପକ୍ଷୀ, ଡଲଫିନ୍ ସବୁ ଦେଖୁଥିଲେ, ବୋଟ୍ରେ ଏନ୍ଜୟ କରୁଥିଲେ, ବହୁତ ପ୍ରକାର ଏମିତି ଦେଖିକି ଏନ୍ଜୟ କରିକି ଯାଉଥିଲେ। କିନ୍ତୁ ଏଇଟା ହେଲା ପରେ ଲୋକ ତ ଆସିନାହାନ୍ତି, ଏ ଉଦ୍ଘାଟନ ପରେ ଯାହା ଆସିବେ।
ମାଙ୍ଗ୍ରୋଭ ରିଟ୍ରିଟ୍ ଏବେ ନୂଆ ରୂପରେ ଝଲସୁଛି। ନୂଆ ଜ୍ଞାନକୌଶଳରେ ଏହାକୁ ତିଆରି କରାଯାଇଥିବା ବେଳେ ବେଡ୍ ଓ ଡାଇନିଂ ମଧ୍ୟ ସୁନ୍ଦର ଭାବେ ସଜାଯାଇଛି। ପର୍ଯ୍ୟଟକଙ୍କର ଖାଇବା, ରହିବାଠାରୁ ନେଇ ବୋଟିଂ ପାଇଁ ମଧ୍ୟ ସମସ୍ତ ସୁବିଧା କରାଯାଇଛି। ଆଲୋକମାଳାରେ ସଜାଯାଇଥିବା ବେଳେ ଆସୁଥିବା ପର୍ଯ୍ୟଟକ ବେଳାଭୂମିର ବେଶ୍ ମଜା ଉଠାଇ ପାରିବେ। ପର୍ଯ୍ୟଟନ ବିଭାଗ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥାମାନ କରାଯାଇଛି।
ଆଗରୁ ଖାଲି ବାଲି ଉଞ୍ଚା ଭଳିଆ ଥିଲା, ମନ୍ଦିର ଥିଲା। ତାପରେ ଏବେ ଗୋଟେ ନୂଆ ଡିଜାଇନ ବା ପାର୍କ ଟାଇପ୍ର ଗୋଟେ କରାହେଇଛି ଆଉ ଆଜ୍ଞା, ଆ ଦ୍ୱାରା ବହୁତ ପର୍ଯ୍ୟଟକ ଲୋକ ଆସିବେ।
କଟେଜ କରାହେଇଛି।
ଆମେ ଦେଖିଲୁ ଦେବୀ ରିଭର ମୋହ ତ ଆପଣ ଆଗରୁ ଗୋଟେ ସେ ମାସ୍ ନେଷ୍ଟିଂ ପାଇଁ ଫେମସ୍ ଥିଲା, ତାପରେ ଧୀରେ ଧୀରେ କମିଗଲା ଆକ୍ଚୁଆଲି। ତାପରେ ଆମେ ଦେଖିଥିଲୁ ଇନିସିଆଲି ଆମେ ଗୋଟେ ଡୋମ୍ ସେପ୍ କରିବା ପାଇଁ ପ୍ଲାନ୍ କରୁଥିଲେ। ତାପରେ ଦେଖିଲେ ଆମର ତ ଦେବୀ ତ ଆଲିଭର କଇଁଚ ପାଇଁ ଟିକେ ଫେମସ୍ ଥିଲା, ସେଥିପାଇଁ ଟିକେ ଆମେ ଆଲିଭ ମଡେଲ କରିଦେଲେ ଟିକେ ନୂଆ କନସେପ୍ଟ ଟାଇପ୍ର ଲାଗିବ, ତାପରେ ଲୋକମାନେ ବି ଟିକେ ନୂଆ ଟାଇପ୍ର ଲାଗିବ, ତାପରେ ଆମେ ଆୱାରନେସ୍ ବି କଲା ଟାଇପ୍ର ହେଇଯିବ ତାଙ୍କୁ। ସେଥିପାଇଁ ଆମର ଦେଖିବାକୁ ସ୍ପେସିୟସ୍ ରୁମ୍ ଅଛି, ମିନିମମ୍ 2 ଜଣ ଆକ୍ଚୁଆଲି ମୁଁ କରିପାରେ, ମ୍ୟାକ୍ସିମମ୍ 3 ଜଣ ହେଲେ ପାଖାପାଖି 30 ଜଣ ମୁଁ ରହିପାରିବେ।
ବେଳାଭୂମିରୁ ନେଇ ବିଦେଶୀ ପକ୍ଷୀଙ୍କ ସମାଗମ ସହିତ ନାଲି କଙ୍କଡ଼ାର ଦୃଶ୍ୟ ମାଙ୍ଗ୍ରୋଭ ରିଟ୍ରିଟ୍ର ମୁଖ୍ୟ ଆକର୍ଷଣ ପାଲଟିବ। ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।